ଆଜି ତିନି ରାଜ୍ୟରେ ମେଗା ମୁକାବିଲା। ଉତ୍ତରପ୍ରଦେଶରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଉତ୍ତରାଖଣ୍ଡ ଓ ଗୋଆରେ ଗୋଟିଏ ପର୍ଯ୍ୟାୟରେ ହେଉଛି ନିର୍ବାଚନ। ତିନି ରାଜ୍ୟର ମୋଟ 165 ଆସନରେ ମେଗା ମୁକାବିଲା ହେଉଥିବା ବେଳେ ମୋଟ 1519 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଣ୍ଣୟ। ବିଜେପି, କଂଗ୍ରେସ, ଏସ୍ପି ଲାଗି ଅଗ୍ନି ପରୀକ୍ଷା ସାବ୍ୟସ୍ତ ହେବ ନିର୍ବାଚନ। ଉତ୍ତରପ୍ରଦେଶର 9 ଜିଲ୍ଲାର 55 ବିଧାନସଭା ଆସନରେ ଚାଲିଛି ଭୋଟ। ମୋଟ ପ୍ରାର୍ଥୀ ସଂଖ୍ୟା ଅଛନ୍ତି 586। ଅମରୋହା, ବରେଲି, ବିଜନୌର, ବଦାଉଁ ଏବଂ ମୋରାଦାବାଦ, ରାମପୁର, ସାହାରନପୁର, ସମ୍ବଲ, ଶାହଜାହାନପୁର ଜିଲ୍ଲାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମୋଟ 2,01,42,441 ଭୋଟର କରିବେ ମତଦାନ। ସେଭଳି ଉତ୍ତରାଖଣ୍ଡର 70 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ମତଦାନ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉତ୍ତରପ୍ରଦେଶରେ, ଏଥିସହିତ ଉତ୍ତରାଖଣ୍ଡ ଏବଂ ଗୋଆରେ ମଧ୍ୟ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ରହିଛି ଏବଂ ଏ ନିର୍ବାଚନ ଆମେ ଯଦି ବିଶେଷ କରି ଉତ୍ତରପ୍ରଦେଶକୁ ନେଇକି ଆଲୋଚନା କରିବା, କେଉଁ କେଉଁ ଉତ୍ତରପ୍ରଦେଶର ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେଉଁ କେଉଁ କନଷ୍ଟିଚ୍ୟୁଏନ୍ସି ସବୁଠୁ ଅଧିକ ଗୁରୁତ୍ୱ ରଖୁଛି ଏବଂ କେଉଁ କେଉଁ ଫ୍ୟାକ୍ଟର କାମ ଦେଉଛି ଆଜିର ନିର୍ବାଚନରେ ଦେଖିବେ?
ସୁଶ୍ରୀ, ପ୍ରଥମେ ମୁଁ ଆପଣଙ୍କ ତରଫରୁ ଏବଂ ନନ୍ଦିଘୋଷ ଟିମ୍ ତରଫରୁ ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ସମସ୍ତ ଭୋଟରଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବରିଷ୍ଠ କ୍ୟାମେରାମ୍ୟାନକୁ ପ୍ରଦୀପକୁ କହିବି, ସେ ବର୍ତ୍ତମାନ ଦେଖାଇବେ। ବରେଲିରେ ଅଛୁ ଆମେ। ଯଦି ଦେଖିବା ବର୍ତ୍ତମାନ, ଯଦି ରାମପୁରର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଆଜମ ଖାଁ ଭର୍ସେସ୍ ଯୁବ ଆକାଶଙ୍କ ମଧ୍ୟରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ ସେଇଭଳି ଏ ହେଉଛି ବରେଲିର। ଦେଖନ୍ତୁ, ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଏଠି ଭୋଟର କେତେ ମାତ୍ରାରେ ସଚେତନ ହୋଇଛନ୍ତି, ହାତ ସାନିଟାଇଜ କରୁଛନ୍ତି, ମାସ୍କ ପିନ୍ଧିବା ପାଇଁ ତାଙ୍କୁ କୁହାଯାଉଛି, କରୋନାର ନିୟନ୍ତ୍ରଣ ପାଇଁ ପୁରା ଟେମ୍ପରେଚର ଦେଖାଯାଉଛି, ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଯାହା ନେବା କଥା ନିଆଯାଉଛି ଏବଂ ସମସ୍ତଙ୍କୁ ପ୍ରକାର କରୋନାକୁ କିଭଳି ନିୟନ୍ତ୍ରଣ କରି ଭୋଟଦାନ କରାଯିବ ତାହା ରହିଛି। ଯଦି ଯାହା ପଚାରୁଛନ୍ତି ସୁଶ୍ରୀ, ଆପଣଙ୍କର କଥାକୁ ଯଦି ଆମେ ଦେଖାଇବା ତେବେ ନିଶ୍ଚିତ ଭାବରେ ଜାଣିପାରିବା। ଆଖୁ ପ୍ରସଙ୍ଗ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି ଏଠି ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ଆଖୁ 15 ଦିନରେ ଯେତେବେଳେ ବିଜେପି କହୁଛି କିଣିବ ଆଖୁ ଏବଂ ସୁଧ ଦେବ 15 ଦିନର କିଣି ନପାରିଲେ, ଠିକ୍ ସେତିକି ବେଳେ ସମାଜବାଦୀ ପାର୍ଟି କହୁଛି ଯେ 15 ଦିନରେ ଆଖୁ କିଣିବ ଏବଂ ସବୁ ଫସଲରେ ଏମ୍ଏସ୍ପି ଲାଗିବ। ସୋ ଏ ତିନି କୃଷି କାନୁନକୁ ନେଇ ଯେତେବେଳେ ଟିକେ ଏଠି କୃଷକ ପ୍ରଧାନ ଅଞ୍ଚଳ, ସେଥିପାଇଁ ଲୋକ ଟିକେ ବୀତସ୍ପୃହ ହୋଇଛନ୍ତି ବିଜେପି ପ୍ରତି। ଠିକ୍ ସେତିକି ବେଳେ ଯଦି ଆମେ ଦେଖିବା, ଯାହା ଆପଣ କହୁଥିଲେ, 1 କୋଟି ପୁରୁଷ, 93 ଲକ୍ଷ ମହିଳା ଏବଂ 1261, 1261 ଥାର୍ଡ ଜେଣ୍ଡର ଭୋଟର ଆଜି ରହିଛନ୍ତି। ସାହାରାନପୁର, ବିଜନୌର, ମୁରାଦାବାଦ, ସମ୍ଭଲ, ରାମପୁର, ଅମରୋହା, ବଦାୟୁ, ବରେଲି, ସାହାରାନପୁରରେ ରହିଛନ୍ତି। ଏସ୍ପି ପ୍ଲସ୍ ଆର୍ଏଲ୍ଡି ମଧ୍ୟରେ ଯେତେବେଳେ ଫାଇଟିଂ ଚାଲିଛି, ଗଠବନ୍ଧନ ହୋଇ, ସେତେବେଳେ କଂଗ୍ରେସ, ବିଜେପି, ବିଏସ୍ପି ଏକୁଟିଆ ନିର୍ବାଚନ ଲଢ଼ୁଛନ୍ତି, 55 ସିଟ୍ରେ ନିର୍ବାଚନ ଲଢ଼ୁଛନ୍ତି। 2017 ନିର୍ବାଚନରେ ଯଦି ଆମେ ସୁଶ୍ରୀ ଦେଖିବା, ବିଜେପି ଏକାକୀ 38 ସିଟ୍ ଯେତେବେଳେ ପାଇଥିଲା, ଏସ୍ପି 15 ଏବଂ କଂଗ୍ରେସ 2 ପାଇଛି। ତେଣୁ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ 586 ପ୍ରାର୍ଥୀ ଅଛନ୍ତି, ସେହିଭଳି 12,538 ପୁଲିଂ ସେଣ୍ଟର ରହିଛି, 23,352 ପୁଲିଂ ବୁଥ୍ ରହିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଲ ଆଣ୍ଡ ଅର୍ଡର କିପରି ନିୟନ୍ତ୍ରଣ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନିୟନ୍ତ୍ରଣ ହେବ, ସମସ୍ତ ପ୍ରସଙ୍ଗକୁ ନିୟନ୍ତ୍ରଣ କରି କରୋନା ନିୟନ୍ତ୍ରଣ କରାଯାଇ କୋଭିଡ-19 ଇସ୍ୟୁ ଯଦି ଆମେ ଦେଖିବା, କୋଭିଡ-19କୁ ପୁରା ଏଠି ପୁଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି ଏବଂ ପୁଲିସ ପ୍ରଶାସନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିପାରିବ, ପୁଲିସ ଭାଇମାନେ ରହିଛନ୍ତି, ସେମାନେ ସମସ୍ତ ପ୍ରକାର, ଯେହେତୁ ଏଇଟା ଗୋଟିଏ ସମ୍ବେଦନଶୀଳ
ନିହାତି ଏ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ ରହୁଛି ଏବଂ ମାଇନରିଟି ଭୋଟ ମଧ୍ୟ ଆଜି ଅନେକ ମାତ୍ରାରେ କାଉଣ୍ଟ କରିବା ଛଅଟି ଡିଷ୍ଟ୍ରିକ୍ଟରେ, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବିଭୂତିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବିଭୂତି ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲେ। ବର୍ତ୍ତମାନ ସମୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 9ଟା ସୁଦ୍ଧା 9.45% ଟର୍ଣ୍ଣଆଉଟ୍ ମଧ୍ୟ ହୋଇଛି, ଭୋଟ ଟର୍ଣ୍ଣଆଉଟ୍।